ଆସ୍ତେ ଆସ୍ତେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆମେଣ୍ଡମେଣ୍ଟ କରିକିରି ଖଣ୍ଡ ଖଣ୍ଡ କରିଦିଆଯାଉଛି। ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଗଣ୍ଡଗୋଳ ସୃଷ୍ଟି କରାଯାଉଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବେ 140,000 କୋଟି ଲୋକଙ୍କୁ ଶସ୍ତା କରିକି ଟ୍ରମ୍ପ ଜରିଆରେ ବଦନାମ କରିଛି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ, ଆମେ ନିନ୍ଦିତ ସାରା ପୃଥିବୀରେ। ଆଜି ଦରଦାମରେ ଆମେ ବଢ଼ୁଛୁ। ପଞ୍ଚାୟତ ଇଲେକ୍ସନରେ କଂଗ୍ରେସର ବଢ଼ିଆ ହେବ, ଚେୟାରମ୍ୟାନ୍ ଭୋଟରେ ଭଲ ହେବ, ଜିଲ୍ଲା ପରିଷଦରେ ଭଲ ହେବ, ମ୍ୟୁନିସିପାଲିଟି ଭୋଟରେ ଭଲ ହେବ, ମେୟର ଭୋଟରେ ଭଲ ହେବ। ସମୟକୁ ଅପେକ୍ଷା କରେ। ଆମ ଦଳର କେହି ଦଳ ଛାଡ଼ିବାର ପ୍ରଶ୍ନ ନାହିଁ।
41 ଜଣ ଛାଡ଼ି।
ଏଗୁଡ଼ା ପିମ୍ପୁଡ଼ି, ମହୁରାଳି, କେରାଣ୍ଡି, ଭାକୁର, ରୋହି ନୁହଁ ଏମାନେ। ଏ କୋଉଠି ମୀନ ଏଗୁଡ଼ା ଲୋଟି ପଡ଼ିବେ, କେହି କି ଜଣା ପଡ଼ା।
ଦଳର ଯୋଉ ନେତୃତ୍ୱ ଉପରେ କ୍ୱେଶ୍ଚିନ୍
ଏ କେବେ ବେକାରିଆ କଥା ଶଳା। ହିମାଳୟ ଭଳିଆ ଦଳ କଂଗ୍ରେସ। ଆମ ରାହୁଲ ଗାନ୍ଧୀ ଏଇନା ଇଣ୍ଡିଆ କ'ଣ ପୃଥିବୀରେ ନାଁ କଲେଣି। ଗଳି କନ୍ଦିରେ ତାଙ୍କ ନାଁ ଏଇନା ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ଧାନ ବିକ୍ରି ଉପରେ, ବେକାର ସମସ୍ୟା ଉପରେ। ଏବଂ ଭକ୍ତ ଦାସ ଆହୁରି ଜୋରେ ନାଁ କଲେଣି ଓଡ଼ିଶାରେ। ଗାଁ ଗାଁ ବୁଲୁଛନ୍ତି, ସହର ସହର ବୁଲୁଛନ୍ତି। ଏଇନା ଆମେ ପାଞ୍ଚଟା ଗାଁରୁ ଆଇଲୁ। ଗାଁ ଭାଇମାନଙ୍କ ପାଖରୁ ପଞ୍ଚାୟତ ବୁଲି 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 ଯୁବକମାନେ ଆମେ ଗାଁରେ ପହଞ୍ଚି ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ ଲୋକଙ୍କୁ ବୁଝାଉଛୁ। ଲୋକ ବଢ଼ିଆ ବୁଝୁଛନ୍ତି। Congress everyday rise. Coming election ହେବ, ନରେନ୍ଦ୍ର ମୋଦି ଛାଡ଼ି ପଳେଇବ ଦେଶ। ସମୟକୁ ଅପେକ୍ଷା କର।
ପାଖକୁ ଯାଉଛନ୍ତି ସମସ୍ତେ।
କେହି ଗୋଟେ ମହୁରାଳି ବି ଯାଉନାହାନ୍ତି, କେରାଣ୍ଡି ମହୁରାଳି ବି ଯାଉନାହାନ୍ତି। ଯଦି ମଶା ଫସା ଯାଉଥିବେ କାମୁଡ଼ିବା ପାଇଁ, ମୁଁ କହିପାରିବିନି। କିନ୍ତୁ କଂଗ୍ରେସ ଛାଡ଼ିକି ଆଉ ଯିବାର ନାହିଁ। କଂଗ୍ରେସ ଏଭ୍ରି ଡେ ବଢ଼ୁଛି। ରାହୁଲ ଗାନ୍ଧୀର ଇମେଜ ଦୈନନ୍ଦିନ ବଢ଼ୁଛି, ଭକ୍ତ ଦାସର ଦୈନନ୍ଦିନ ବଢ଼ୁଛି। କଂଗ୍ରେସ ଭାଇମାନେ ଏଇନା ବୁଲିକି ଆମେ ଆଇଲୁ ଚାରି ପାଞ୍ଚଟା ଫ୍ଲାଗ ହୋଷ୍ଟିଂ, ଅନ୍ୟାନ୍ୟ କାମ କରି। ଲୋକ କଂଗ୍ରେସ ପଛରେ ମୁହାଁଇଲେଣି।
ପଞ୍ଚାୟତ ନିର୍ବାଚନ କେମିତି?
ବଢ଼ିଆ ହେବ। ପଞ୍ଚାୟତ ଇଲେକ୍ସନରେ କଂଗ୍ରେସର ବଢ଼ିଆ ହେବ, ଚେୟାରମ୍ୟାନ୍ ଭୋଟରେ ଭଲ ହେବ, ଜିଲ୍ଲା ପରିଷଦରେ ଭଲ ହେବ, ମ୍ୟୁନିସିପାଲିଟି ଭୋଟରେ ଭଲ ହେବ, ମେୟର ଭୋଟରେ ଭଲ ହେବ। ସମୟକୁ ଅପେକ୍ଷା କର। ଆସ୍ତେ ଆସ୍ତେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆମେଣ୍ଡମେଣ୍ଟ କରିକିରି ଖଣ୍ଡ ଖଣ୍ଡ କରିଦିଆଯାଉଛି। ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଗଣ୍ଡଗୋଳ ସୃଷ୍ଟି କରାଯାଉଛି। ଭାରତ ପୃଥିବୀର ହେଉଛି ଶାନ୍ତି ଦେଶ, ମୈତ୍ରୀ ଦେଶ। ତାକୁ ଲୋପ କରିଦେବା ପାଇଁ ବସିଛନ୍ତି, ବଦନାମ କରିବା ପାଇଁ ବସିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବେ 140,000 କୋଟି ଲୋକଙ୍କୁ ଶସ୍ତା କରିକି ଟ୍ରମ୍ପ ଜରିଆରେ ବଦନାମ କରିଛି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ, ଆମେ ନିନ୍ଦିତ ସାରା ପୃଥିବୀରେ। ଆଜି ଦରଦାମରେ ଆମେ ବଢ଼ୁଛୁ। ଆଜି ଟ୍ରମ୍ପ ଟ୍ୟାକ୍ସ ବଢ଼େଇ ସାଂଘାତିକ ପରିସ୍ଥିତି କରିଛି। ଆଜି ଯୁଆଡ଼େ ଦେଖିବ ଆଇନ ଶୃଙ୍ଖଳା ବିଫଳ, ଯୁଆଡ଼େ ଦେଖିବ ନାରୀ ନିର୍ଯାତନା, ଭୟଙ୍କର ପରିସ୍ଥିତି। ଭାରତବର୍ଷ ଗଣତନ୍ତ୍ର ଲୋପ ପାଇବାକୁ ବସିଛି।